ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦ୍ୱାଦଶ ସ୍ମୃତିଚାରଣ ସଭା। ହିଞ୍ଜିଳିକାଟୁ ଆଜି 20/2/2024 ତାରିଖ ମଙ୍ଗଳବାର ଦିନ ହିଞ୍ଜିଳିକାଟୁ ଅଟୋନମସ୍ ବିଜ୍ଞାନ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ବା ଖଲିକୋଟ ରାଜମାତା ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦ୍ୱାଦଶାହ ସ୍ମୃତିଚାରଣ ସଭା ଅଧ୍ୟକ୍ଷ ଅରୁଣ କୁମାର ଖାଡ଼େଙ୍ଗାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଖଲିକୋଟ କଲେଜର ଇତିହାସ ବିଭାଗର ପ୍ରାକ୍ତନ ବିଭାଗୀୟ ମୁଖ୍ୟ ମଦନ ମୋହନ ମହାପାତ୍ର ଯୋଗଦେଇ ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଉଦ୍ଦେଶ୍ୟରେ ଓ ମହିଳାମାନେ କିପରି ଆତ୍ମସୁରକ୍ଷା ପାଇବେ ରାଣୀ ସାହେବାଙ୍କ ବହୁତ ଚିନ୍ତାଧାରା ଥିବା କହି ଅତି ସୁନ୍ଦର ଭାବେ କିଛି ତଥ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଉଦ୍ଦେଶ୍ୟରେ ଶୋକସଭା ଆୟୋଜନ ହୋଇଥିଲା। ଏହାପରେ ରାଜମାତାଙ୍କ କର୍ମଜୀବନୀ ଉପରେ କଲେଜର କିଛି ଅଧ୍ୟାପକ ମନ୍ତବ୍ୟ ଦେଇଥିଲେ ଏବଂ କଲେଜର ଅଧ୍ୟକ୍ଷ ଅରୁଣ କୁମାର ଖାଡ଼େଙ୍ଗା ରାଣୀ ସାହେବାଙ୍କ ସ୍ମୃତିରେ ବହୁତ କିଛି ତଥ୍ୟ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା କହିଲେ ଟିକେ।
ହଁ, କୁହନ୍ତୁ।
ଆପଣଙ୍କ ପରିଚୟଟା?
ହଁ, ମୁଁ ହେଉଛି ମଦନ ମୋହନ ମହାପାତ୍ର, ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ।
ଆଜି ଆମର ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ସ୍ମୃତି ଅବସରରେ ଆପଣ ଗେଷ୍ଟ ଅଛନ୍ତି, କ'ଣ କହିବେ ତାପରେ?
ସେ ଜଣେ ଖଲିକୋଟ ରାଜପରିବାରର ଜଣେ ମହିୟସୀ ମହିଳା ଥିଲେ। ଅତ୍ୟନ୍ତ ନିର୍ଭୀକ, ସଚୋଟ, ନ୍ୟାୟପରାୟଣ ଏବଂ ନୀତିନିଷ୍ଠ ନାରୀ ନେତ୍ରୀ ଥିଲେ। ନାରୀମାନଙ୍କର ସଶକ୍ତିକରଣରେ ମଧ୍ୟ ସେ ଜଣେ ମହାନ ପ୍ରବକ୍ତା ଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସେ ବିଧାୟିକା ଭାବେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି। ତାଙ୍କର ଦେହାନ୍ତରେ ଆମେ ସମସ୍ତେ ଆଜି ମର୍ମାହତ ଏବଂ ଏହି ମହାବିଦ୍ୟାଳୟ ତରଫରୁ ତାଙ୍କର ସ୍ମୃତି ସଭା ଅନୁଷ୍ଠିତ ହେଉଥିବାରୁ ମୁଁ ସେଥିପାଇଁକି ପ୍ରିନ୍ସିପାଲଙ୍କ ନିକଟରେ କୃତଜ୍ଞ ଏବଂ ରାଣୀ ସାହେବଙ୍କର ଦିବଙ୍ଗତ ପ୍ରାଣ ଆତ୍ମା ସଦ୍ଗତି ଲାଭ କରୁ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଓକେ, ଧନ୍ୟବାଦ ସାର୍।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।